ତରଫରୁ ଏକ ବିଶେଷ ସୂଚନା। ଆପଣଙ୍କ ନିକଟସ୍ଥ ଜଙ୍ଗଲକୁ ଗଜପତି ଜିଲ୍ଲାରୁ ଗୋଟିଏ ମହାବଳ ବାଘ ବୁଲୁଅଛି। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଜଙ୍ଗଲକୁ ଯିବାବେଳେ ସତର୍କ ସହିତ ଯିବେ। ଆପଣ ଦିନବେଳା ବି ଯେଉଁ ଚାଷବାସକୁ ଯାଉଛନ୍ତି, ସତର୍କ ସହିତ ଯିବା ଆସିବା କରିବେ। ଆଉ ରାତିରେ ଯେଉଁମାନେ ରାତିରେ ଉଠିବାର ଅଭ୍ୟାସ ଅଛି, ବାହାରକୁ ଯିବାର ଅଭ୍ୟାସ ଅଛି, ଯଦି ବା ଯାଉଛନ୍ତି ତାହେଲେ ସତର୍କ ସହିତ ଟର୍ଚ୍ଚ ଲାଇଟ୍ ଗୋଟେ ବା ଲାଇଟ୍ ଫାଇଟ୍ ଧରିକିରି, ନିଆଁ ହୁଳା ଏସବୁ ବ୍ୟବହାର କରିକିରି ସତର୍କ ସହିତ ଯିବେ। ଆଉ ଝିଅ ପିଲାମାନେ ଯେଉଁ ଜଙ୍ଗଲମାନଙ୍କୁ ଯାଉଛନ୍ତି, ଟିକେ ସତର୍କ ଅବଲମ୍ବନ କରିବେ। ଆଉ ବିଶେଷ କରି ଆମେ ଆଉ ଥରେ ଆପଣମାନଙ୍କୁ ଜଣାଇଦେବୁ ଯେ ପ୍ରକୃତରେ ବାଘଟି କୁଆଡ଼େ ସେ ଗତି କରୁଛି। ତାପରେ ଆପଣମାନେ ଟିକେ ଖୋଲା ବୁଲିଆ ବୁଲି କରିବେ। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କୁ ଜଣେଇନୁ।
ଅନୁରୋଧ, କିଏ ଜଙ୍ଗଲ ଭିତରକୁ ଯିବେ ନାହିଁ। ଦୟାପୂର୍ବକ କିଏ ଜଙ୍ଗଲ ଭିତରକୁ ଯିବ ନାହିଁ। ରାତିରେ ଗାଈ ବାଛୁରୀ କେହି ଛାଡ଼ିବ ନାହିଁ, କାରଣ ଗୋଟିଏ ବାଘ ତମ ଏରିଆରେ ବୁଲୁଛି। ସେ ବାଘ ତମକୁ ଆଟାକ୍ କରିବାର ଚାନ୍ସ ଅଛି। ଦୟାପୂର୍ବକ କୌଣସି ଲୋକ ଗ୍ରାମ ଭିତରକୁ ପଶିବ ନାହିଁ। ଗାଈ ବାଛୁରୀକୁ ଗ୍ରାମ ତମେ ବାନ୍ଧିକି ରଖିବ। ରାତିରେ କିଏ ବୋଲେ ରାତିରେ କେହି ଜଙ୍ଗଲ ଭିତରକୁ ଯିବ ନାହିଁ। ଦିନ ବେଳା ମଧ୍ୟ ଜାଗ୍ରତ ହେଇକି ଯିଏ ଯିଏ ଯିବ, ଟିକେ ଜାଗ୍ରତ ହେଇକି ଯିବ। ଜଙ୍ଗଲ ବିଭାଗ।
ସେ ପର୍ଯ୍ୟନ୍ତ ଟିକେ ସତର୍କତା ସହିତ ଜଙ୍ଗଲକୁ ଯିବା ଆସିବା କରିବେ ଏବଂ ଗାଁରେ ମଧ୍ୟ ସତର୍କତା ରହିବେ। ଗାଈ ଗୋରୁ, ଛେଳି, ମେଣ୍ଢା ଯେଉଁମାନେ ବାହାରେ ବାନ୍ଧାବାନ୍ଧି କରୁଛନ୍ତି, ରଖିଛନ୍ତି, ଟିକେ ସତର୍କ କରି ଯଦି ଗୋଟେ ନିରୋଳା ସ୍ଥାନରେ ଗାଈ ଗୋରୁଙ୍କୁ ବାନ୍ଧିବେ। ଏବଂ କୁକୁର ଯଦି ରାତିରେ ଭୁକୁଛି ଜୋରରେ, ତାହେଲେ ଟିକେ ବିଶେଷ କରି ଧ୍ୟାନ ଦେଇ ବାହାରକୁ ଆସିବେ, ଚାରିପଟ ଦେଖିବେ। ଯଦି କୌଣସି ପ୍ରକାର ଜନ୍ତୁର ଯଦି ସଂକେତ ରହିଛି, ତାହେଲେ ଘରୁ ବାହାରିବେନି। ଆପଣଙ୍କ ନିକଟରେ ଆମର ୱାଚର ଯିଏ ବୁଆଜ ବାବୁ ଅଛନ୍ତି, ଆପଣଙ୍କ ଗାଁର ସେ ଅଧିବାସୀ, ତାଙ୍କୁ ସାଙ୍ଗେ ସାଙ୍ଗେ ଜଣେଇବେ। ସେ ଆମକୁ ଫୋନ କରି ଜଣେଇଲେ ଆମେ ଆସି ଆମେ ତା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କରିବୁ ସେଇଟା ଆମେ ଜଣେଇବୁ ଆପଣମାନଙ୍କୁ। ଏହା ବିଶେଷ ଅନୁରୋଧ। ଏଣୁ ଆପଣମାନଙ୍କୁ ବିଶେଷ କରି ଅନୁରୋଧ କରି ଆଉ ଥରେ ଯାଉଛୁ, ପୁନର୍ବାର ଜଣାଉଛୁ ଯେ ଆପଣମାନେ ଯେତେବେଳେ ବୁଲାବୁଲି କରିବେ, ଟିକେ ସତର୍କ ସହିତ ବୁଲିବେ। ଛୋଟ ଛୁଆମାନଙ୍କୁ ବାହାରକୁ ଛାଡ଼ିବେ ନାହିଁ। ଗାଈ ଗୋରୁ, ଛେଳି ମେଣ୍ଢାକୁ ଯେଉଁମାନେ ଟିକେ ଚରାଚରି କରୁଛନ୍ତି, ଟିକେ ସତର୍କ ସାବଧାନ ସହିତ ଯିବେ। ଦିନବେଳା ବି ଯେଉଁମାନେ ଯାଉଛନ୍ତି, ସେମାନେ ସତର୍କ ଅବଲମ୍ବନ କରିବେ। କାହିଁକି ନା ଏଇଟା ଟିକେ ଛୋଟିଆ ପ୍ରାଣୀ, ଯଥା ଯିବନି, ଘାସରେ ଲୁଚି ବୁଲିବ, ଲଟା ବୁଦାରେ ସେ ଲୁଚିକି ରହେ। ବାଘକୁ ଟିକେ ଦେଖିବା ଟିକେ କଷ୍ଟ ହୁଏ। ତେଣୁକରି ସେ ହଠାତ୍ ଯାଇକିରି ସାମ୍ନାସାମ୍ନି ଯାଇକିରି ଇଏ ଆଟାକ୍ କରିପାରେ, ଆକ୍ରମଣ କରିପାରେ। ତେଣୁ ଆପଣମାନେ ଟିକେ ସାବଧାନ ଅବଲମ୍ବନ କରିବେ, ଏହା ଆମର ବିଶେଷ ଅନୁରୋଧ।